ରାଜକନିକା ବ୍ଲକ ଅନ୍ତର୍ଗତ ଟିପିସିଓଡିଏଲ୍ ରାଜକନିକା ଶାଖା ତରଫରୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଭକ୍ତି ଓ ଶ୍ରଦ୍ଧାର ସହିତ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ ସମୟରେ ଚନ୍ଦନ ପୋଖରୀଠାରେ କଳସ ପୂଜା ଅନୁଷ୍ଠିତ ହୋଇଥିଲା। ଏହାପରେ ରୀତିନୀତି ଅନୁଯାୟୀ ଦେବଶିଳ୍ପୀଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ସମସ୍ତ କର୍ମଚାରୀ ଓ ଅଧିକାରୀ ପୂଜା ମଣ୍ଡପରେ ଉପସ୍ଥିତ ହୋଇ ଦେବଶିଳ୍ପୀଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ସନ୍ଧ୍ୟା ସମୟରେ ଉଜ୍ଜ୍ୱଳ ଆଲୋକରେ ପୂଜା ମଣ୍ଡପଟି ଝଲସୁଥିଲା।
ମୁଁ ଶ୍ରୀ ଦୀପଙ୍କର ଦେବତା, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ରାଜକନିକା ଇଲେକ୍ଟ୍ରିକାଲ ସେକ୍ସନ।
ଆଜି ଯେଉଁ ବିଶ୍ୱକର୍ମା ପୂଜା ଅଫିସରେ,
ଆମର ଆବାହମାନ କାଳରୁ ପ୍ରଭୁ ବିଶ୍ୱନାଥଙ୍କର କୃପା ଯୋଗୁଁ ଆମର ବହୁ ବାଧାବିଘ୍ନ ସତ୍ତ୍ୱେ, ଝଡ଼ ଝଞ୍ଜା ସତ୍ତ୍ୱେ, ମାନେ ବହୁତ ବଡ଼ ବଡ଼ ବାତ୍ୟାକୁ ଆମେ ପୁରା ସେଫ୍ଟିର ସହ ନିରବିଚ୍ଛିନ୍ନ ଭାବରେ ଅବିରତ ଚେଷ୍ଟା କରି ପ୍ରଭୁ ବିଶ୍ୱକର୍ମାଙ୍କର ଆଶୀର୍ବାଦ ଯୋଗୁଁ ସମସ୍ତଙ୍କ ସେଫ୍ଟିରେ ଆମେ କୌଣସି ପ୍ରକାର ଅଘଟଣ ନ ହୋଇ ବିଦ୍ୟୁତ ସେବା ଯୋଗାଇ ଦେଉଛୁ ଏବଂ ପ୍ରଭୁଙ୍କର ମୁଁ ଆଶୀର୍ବାଦ ଭିକ୍ଷା କରୁଛି, ଏ ବର୍ଷ ମଧ୍ୟ ସବୁ ବର୍ଷ ଭଳି ସମସ୍ତଙ୍କର ସବୁଦିନ ଭଲରେ ଯାଉ।
ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ଦେବଶିଳ୍ପୀଙ୍କୁ ଦର୍ଶନ କରିବା ସହ ଆରାଧନା କରୁଥିବା ଦେଖାଯାଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।